ସୂର୍ଯ୍ୟ ମୁଣ୍ଡା, ବୟସ ମାତ୍ର 11 ବର୍ଷ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମେଲାଣ ଗାଁରେ ଘର। କିଛି ବର୍ଷ ତଳେ ରୋଗରେ ପଡ଼ି ସୂର୍ଯ୍ୟଙ୍କ ମାଙ୍କ ଦେହାନ୍ତ ହୋଇଥିଲା। ଏବେ ବାପା ତୁରାମଙ୍କ ମଧ୍ୟ ମୃତ୍ୟୁ ହୋଇଛି। ବାପା ମା ଚାଲିଯିବା ପରେ ଏବେ ଚାରି କୋମଳମତି ଶିଶୁ ଅତି ଦୟନୀୟ ଭାବେ ଜୀବନ ଜିଉଛନ୍ତି। କ'ଣ ଖାଇବେ, କେମିତି ଚଳିବେ, ସେଇ ଚିନ୍ତାରେ ଓଳିଏ ଖାଇଲେ ଓଳିଏ ଓପାସ ରହିବାକୁ ପଡୁଛି।
ମା ବି ଆଉ ସେମିତି ରୋଗ ହେଇଥିଲେ, ତାକୁ ବଞ୍ଚେଇ ପାରିଲୁନି। ଏତେ ଔଷଧ ଆମେ ଆଣିଥିଲୁ ଡାକ୍ତରଖାନାରୁ ତାକୁ ନେଇକି, ହେଲେ ମା ବି ବଞ୍ଚେଇ ପାରିଲୁନି, ଚାଲିଗଲା ସେ ବି। ଆଉ ବାପା ବି ସେମିତି ବହୁତ ଜ୍ୱର ହେଇଥିଲେ, ସେ ବି ଚାଲିଗଲେ। ଏତେ ଔଷଧ ଆମେ ତାକୁ କିଣି ଦେଇଥିଲୁ, ଖାଇଲା ପିଇଲା ସବୁ ଗଲା, ହେଲେ ଶେଷରେ ଆମକୁ ଛାଡ଼ିଦେଲା ରାତିରେ।
ଗାଁର ଯୁବକ ହିସାବରେ ମୁଁ ଦାବି କରିବି ପ୍ରଶାସନ ନିକଟରେ, ସେମାନଙ୍କୁ କୌଣସି ଅନାଥ ଆଶ୍ରମ ହେଉ କି କୌଣସି ବ୍ୟବସ୍ଥା କଲେ ସେମାନେ ପାଠ ପଢ଼ିବା। ଚାରି ଭାଇ ଭଉଣୀ ଯାକ ତାଙ୍କର ଆଗ୍ରହ ଅଛି, ଯାହା ମୁଁ ଦେଖୁଛି, ମାନେ ଛୋଟବେଳୁ ଦେଖି ଆସୁଛି। ସେମାନେ ଯଦି ସରକାର ସାହାଯ୍ୟ କରନ୍ତି, ସେମାନେ ପାଠ ପଢ଼ିବେ ନିଶ୍ଚିତ ଭାବରେ। ପାଠ ପଢ଼ିକି ତାର ଭଲ ମଣିଷଟିଏ ହେବେ କି ତାଙ୍କର ଭବିଷ୍ୟତରେ ତାଙ୍କର ପରିବାର ଗୁଜାରା ମେଣ୍ଟେନାନ୍ସ କରିପାରିବେ। ଏତିକି ମୁଁ ସରକାରଙ୍କ ନିକଟରେ ଦାବି କରିବି।
ଗ୍ରାମବାସୀ ଦାବି କରୁଛୁ, ଏଇ ଛୁଆମାନଙ୍କୁ ଯଦି ପ୍ରଶାସନ ନିକଟରେ ଯଦି ଦାବି କରୁଛୁ, ଏଇ ଛୁଆମାନଙ୍କୁ ଥଇଥାନ ମିଳୁ। କୌଣସି ସ୍ଥାନୀୟ ଅନାଥ ଆଶ୍ରମରେ ଦେଲେ ଏମାନେ ଭଲରେ ରହିପାରିବେ, ନହେଲେ ଦିନେ ବି ଖାଇବା ପାଇଁ ତାଙ୍କ ପାଖରେ ନାହିଁ, ବାପା ମା ନାହିଁ, ସାହାରା ନାହିଁ।
ଅନ୍ୟପଟେ ବାପା ମା ଛେଉଣ୍ଡ ଏହି ଚାରି ଭାଇ ଭଉଣୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଏ ପରିବାରକୁ ଏବେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ସେପଟେ ଏନେଇ ଆମେ ଘଟଗାଁ ବ୍ଲକ ମଙ୍ଗଳ ଅଧିକାରୀ ଓ ବିଡିଓଙ୍କୁ ଅବଗତ କରାଇଥିଲୁ। ଖୁବ୍ ଶୀଘ୍ର ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ତ ଆମେ ତାଙ୍କର ହଉଛି ସାର୍ଟିଫିକେଟ ମାନେ ଦେଖିବାକୁ ଚାହିଁବୁ। ଯଦି ସେମାନେ ବର୍ତ୍ତମାନ ପଢୁଛନ୍ତି, ତେବେ ତାଙ୍କର ସାର୍ଟିଫିକେଟ ଯଦି ଆମକୁ ମିଳିପାରିଲା କି ଖବର ବି ଯଦି ମିଳିପାରିଲା କୋଉ ସ୍କୁଲରେ ପଢୁଛନ୍ତି, ଆମେ ସେଇ ହିସାବରେ ଆମର ହଷ୍ଟେଲ ସ୍କୁଲ ଗୁଡାକର ଭ୍ୟାକେନ୍ସି ପୋଜିସନ ଇଏ କରିବୁ। ଭ୍ୟାକେନ୍ସି ପୋଜିସନ ଦେଖିଲା ପରେ ତାଙ୍କୁ ଯଦି ବ୍ୟବସ୍ଥା କରାହେଇପାରିବ, ତାହେଲେ ଆମେ ଚେଷ୍ଟା କରିବୁ ଯେ ସେମାନେ ନିହାତି ହଷ୍ଟେଲରେ ରୁହନ୍ତୁ ଆଉ ଭଲ ପାଠ ପଢନ୍ତୁ।
ଏଜୁକେସନାଲ ଇୟର ତ ହାଫ୍ ହେଲେଣି, ତେଣୁ ଆମେ ତଥାପି ବୁଝୁଛୁ, ଯେଉଁ ସ୍କୁଲରେ ଆମର ଥିବ, ମାନେ ଛାତ୍ରାବାସ ଥିବ, ଆଉ ସେ ସ୍କୁଲରେ ସେ ଯେଉଁ ଦ୍ୱିତୀୟ ଶ୍ରେଣୀ ପିଲା, ପଞ୍ଚମରେ ଦୁଇ ଜଣ, ଷଷ୍ଠରେ ଜଣେ, ସେମାନଙ୍କୁ ଆବଜର୍ଭ କରିହେବ ଆଉ ଆଡ଼ମିସନ୍ ନେଇହେବ। ଆମେ ବୁଝୁଛୁ, ଆଉ ଯଦି ଶୀଘ୍ର ହେବ ଯଦି ଆମେ ସେଇ କାମ ସେ ବ୍ୟବସ୍ଥା କରିବୁ।
ଭାଗ୍ୟ ଦାଉ ସାଧୁଥିବା ବେଳେ ଏବେ ଏହି ପିଲାଙ୍କ ପାଇଁ ପ୍ରଶାସନିକ ସହାୟତା ଏକମାତ୍ର ଅବଲମ୍ବନ।